ଚୁଟକିନା ରାଗିଗଲା ଆର୍ ଚୁଟକିନା ଚାବିଦେଲା, କାଣା ଏ ସେଟା?
ଚା ପିଇବ ଫୁକି ଫୁକି, ପାନ୍ ଖାଇବ ତଲେ। ଚା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ। ଆର୍ ଯେତେ ଯାକ ନନୀ ଅଛନ୍ ଆମର ଇ ସମ୍ବଲପୁରୀ ନନୀର ତଲେ। ତ ଇଏ ଆସିଛନ୍ ନମିତା ବାରିକ, ଉଲବା ବରଗଡ଼ରୁ।
Thank you.
ବେଷ୍ଟ ଅଫ୍ ଲକ୍ ବନି, ଭଲସେ ଆନ୍ସର୍ ଦେବ ହେଲା।
Thank you so much.
Thank you.
ଚୁଟକିନା ରାଗିଗଲା ଆର୍ ଚୁଟକିନା ଚାବିଦେଲା, କାଣା ଏ ସେଟା?
ଚାଟି।
ବଢ଼ିଆ। ଇଟା ବଢ଼ିଆ କ୍ୱେଶ୍ଚନ୍ ମୁଇଁ ଶୁଣିଲି।
ଚାଟି।
କାଣା ଚୁଟକିନା ରାଗିଗଲା, ଚୁଟକିନା ଚାବିଦେଲା, ଚାଟି। ଚବେ ହେଇଛ କେବେ? ଚବେ ହେଇଛ କାଁ?
ହଁ, ଚାବି। ହଁ।
ହଁ, କିଏ ନାଇଁ ଚବେ ହେଇଛି? ଚାଟି ସବେ ଠିଆ ହେଇଥିଲେ ହିଁ ଚାବେ।
ଠିଆ ହେଇଥିଲେ ହିଁ ଚାବି ଦେସି।
ବଢ଼ିଆ, ଏନ୍ତା ଏନ୍ସାରଟା ମତେ ଭଲ ଲାଗ୍ସି। ଠିକ ଅଛେ ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ୍ କରିଦଉଁ।
ଆଚ୍ଛା, ସରମଙ୍ଗଲା ଆର୍ ବାଟ ମଙ୍ଗଲା କାହାକେ କହେସନ୍?
ମଙ୍ଗଳାଙ୍କର ତାଙ୍କର ଦୁଇଟା ରୂପ ଅଛେ। ବାଟ ମଙ୍ଗଳାଟା ଘର ବାଟ ଯେନ୍ ପୂଜା ବାଟ ଥିସି, ସେନୁର୍ ଦେବୀ କହେସନ୍ ବାଟ ମଙ୍ଗଳା। ଆଉ ସରମଙ୍ଗଳାଟା
ଡମ୍ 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 କସ୍।
ନାଇଁ, ମାନେ ଇମାଜିନେସନରେ ଯେ ଦେଖିପାର୍କି ଗଲେ ବାଲ୍ ଛାଡ଼ି ଛୁଡ଼ା କରି ଆଇଥିବା ଟିକେ ସରମଙ୍ଗଳା।
ନାଇଁ, ଆମକୁ ତମେ ଢାପା ମାରିଦେବ ବୋଲିଲେ ଯେ ହେବା। ଇଟା ଢାପା ଆନ୍ସର, ବୁଝିଲ? ଏଇଟା ତମେ ନାଇଁ ଜାନି ମାରିଦେସି ତ ଢାପା। ସରମଙ୍ଗଲା ଲେଖାନ୍ ଆଇବ ବୋଲେ ବାଲ ମୁକଲା ମୁକଲି କରିକିରି, ଆଖି ପର୍ରେଇକିରି, ସେ ଲାଲ ଲୁଲା ମାଖିକିରି, ସିନ୍ଦୁର।
ଆମେ କହେସୁ ନା, ଆମେ କହେସୁ ସରମଙ୍ଗଳା ଲେଖେନ୍ ଦିଶୁଛୁ ବୋଲସନ୍ ସେଟା।
ହଁ, ସରମଙ୍ଗଲା କେନ୍ତା କହ? ସରମଙ୍ଗଲା ଗାଁ ମାନଙ୍କୁ ଆଇସନ୍ କହ ସେଟା। ବାଟ ମଙ୍ଗଲା ପାଖାପାଖି କହିଲ, ସେଥିରେ ଆଉ ଟିକେ ମୁଇଁ କହିବି।
ହାଫ୍ କ୍ୱେଶ୍ଚନ୍ ଠିକ୍ ହେଲା, ଆଉ ଅଦର ହାଫ୍।
ପାଖାପାଖି।
ହଁ।
ହଁ, ଆର୍ ଗୋଟେ ବି ସେଥିରେ ଇନକ୍ଲୁଡ କରିହେବା। ସରମଙ୍ଗଲାଟା କାଣା? ହେଥିଲେ ତ ଆମେ ତଫାତ ପଚରାଉଛୁ। ସରମଙ୍ଗଲା କାଣା ଆର୍ ବାଟ ମଙ୍ଗଲା କାଣା ଜାନିଛ? ସରମଙ୍ଗଲା ଶୁନିଛ ତ? ହଁ, କାଣା
ଗାଁରେ ଗାଁ ମାନଙ୍କୁ କହେସନ୍ କି ବାଲ୍ ଯଦି ଛାଡ଼ିଦେଲେ, ମାନେ ବୁଢ଼ା ବୁଢ଼ୀ ମାନେ କହେସନ୍।
ହେଟା କହେସନ୍, କିନ୍ତୁ ସରମଙ୍ଗଲାଟା କିଏ?
ହଁ, ଦେବୀ ମାନେ ଦୁର୍ଗା ମାଙ୍କର ତାଙ୍କର ରୂପଟା।
100% ଦେବୀ ହିଁ ତ ମଙ୍ଗଲା ହେବେ। ହଁ, ମୁଇଁ କହିବି ଏଟା ବୈରୀ କାଁ ମାଛ ବୋଲେ ମାଛ ତ କାଇଁ ମାଛ ଯେ ଏଟା ପଚରାଉଥିନୁ ପରେ।
ହଁ। କାଲି ମାକେ ସରମଙ୍ଗଳା।
ହେଁ, ଏ ବା କେତେବେଳେ ମଙ୍ଗଲାକେ କହିଲ ନ, କେତେବେଳେ କାଲିକେ କହିଲ ନ।
ନାଇଁ, ଆଉ ନାଇଁ। ଯଦି ସରଲା ବେଲେ ଆନ୍ସର ମୁଇଁ କହିଦେମି, ଆଉ ବାରମ୍ବାର ଭୁଲ କ୍ୱେଶ୍ଚନ୍ ନାଇଁ ଜାନି।
ନାଇଁ ଜାନି। ନାଇଁ।
ବେଲେ ଖରା ଦିନେ ଗାଁ ଗାଁ ଗୁଟେ କାଠ ପେଟି ଥି ମା ମଙ୍ଗଳାଙ୍କୁ ବୁଲାସନ୍, ସେଟା ହେଲେ ସରମଙ୍ଗଲା।
ଓ।
ଦେଖିଛ, ମନେ ରହିଲା?
ହଁ ସାର୍।
ଆଗ ଯେନ୍ ଡମ୍ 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 ବୋଲୁଥିଲି ହେନ୍ତା ରାଉ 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 ଏନ୍ତା ଗୋଟେ ଆଡ଼େ କିନ୍ଦ୍ରଉଥିବା ଆର୍ ଗୋଟେ ଆଡ଼େ ଡମ୍ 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 ପିଟୁଥିବା, ଆର୍ ପୁରା ମୟୂର ପୁଚ୍ଛ ପୁଚ୍ଛ ଲଗେଇକିରି ଗୋଟେ କାଠ ପେଟିରେ, ମାନେ କାଠର ବାକ୍ସରେ ମଙ୍ଗଳାଙ୍କ ଭିତରେ ରଖିକିରି ଆଗ ଭାରରେ ବୋହିକିରି ଆଣୁଥିଲେ।
ହଁ। ହଁ।
ସେଟା ମାନେ ସରମଙ୍ଗଲା କହେସନ୍। ଆଣିକିରି ପୁରା ମାନେ ସମସ୍ତଙ୍କର ସାମ୍ନାରେ ପୂଜା ପୂଜି କରିକିରି କିଛି କିଛି କଳା କୌଶଳ ସେମାନେ ଦେଖାଉଥିଲେ ଆର୍ ମାନେ ନଉଥିଲେ, ହେଲା।
ହଁ ସାର୍। ହଁ ସାର୍।
ତାକୁ କହୁଛନ୍ ସରମଙ୍ଗଲା। ବାଟମଙ୍ଗଲା ଯେନ୍ଟା କହିଲ, ସେଟା ଗ୍ରାମ ଦେବୀ, ମାନେ ଗାଁ ବାଟରେ ବି ଯେନ୍ ମଙ୍ଗଳାଙ୍କୁ ପୂଜା କରସନ୍, ଦେବାଦେବୀମାନଙ୍କୁ ପୂଜା କରସନ୍, ସେମାନଙ୍କୁ ବି ବାଟମଙ୍ଗଲା ବି ନାଁ ଦେସନ୍, ବାଟରେ ପୂଜା କରସନ୍।
ହଁ। ଗାଁର ବାଟେ। ହଁ, ଗ୍ରାମ ଦେବୀ ଯେନ୍ଟା।
ଓକେ, ହଁ, ଠିକ ଅଛେ। ଯୋଡ଼େ ତ ପାଖାପାଖି ଗଲ ନ ବୋଲେ ମୋର କ୍ୱେଶ୍ଚନର ବି ଆନ୍ସରଟା ଦେଇଦିଅ। ବିନ୍ଦୁ ବୈରାଗୀ ଶୁନିଛ ନା?
ହଁ। ହଁ ସାର୍।
ମୋର ସାଙ୍ଗେ ବହୁତ ମୋର ଡାଇରେକ୍ସନରେ କମେଡ଼ି କରିଛ।
ହଁ।
ପାଞ୍ଚଟା ତାଙ୍କର ସୁପରହିଟ୍ କମେଡ଼ି ନାଁ କହ।
ସାର୍।
ବିନ୍ଦୁ ବୈରାଗୀ ଅଭିନୟ କରିଥିବାର ପାଞ୍ଚଟା ସୁପରହିଟ୍ କମେଡ଼ିର ନାଁ କହ, ଯେନ୍ଟାକି ବହୁତ ଲୋକ ଦେଖିଛ। କମେଡ଼ି ଦେଖଛ ସମ୍ବଲପୁରୀ?
କମ୍ ଦେଖ୍ସି ସାର୍।
ହଁ, କହ, ଯେତେ ଦେଖିଛ କହ।
ହଁ, ମୁଇଁ ନାଁ ନାଇଁ ଜାନି, ବଟ୍ ଗୋଟେ ଦୁଇଟା ଡାୟଲଗ୍ କହିପାରମି ସେଥି।
ହଁ, ଡାଇଲଗ କହିଲେ ଆମେ କହିଦେମୁ ଯେହେତୁ କାଣା ଏ ବୋଲିକି।
ମୁଖ ଦଲା ଲେଖେନ୍ ଦଲି ଦେମି ଯେନ୍ କହେସନ୍, ସେଟା ଗୋଟେ ଦେଖିଛେଁ।
ହଁ, ଡେଗି ଡୁଗା କରି।
ତାପରେ ପୋଲିସ ଷ୍ଟେସନ, ହଁ, ପୋଲିସ ଷ୍ଟେସନରେ ଯେନ୍।
ଆଚ୍ଛା, ପୁଲିସ ଷ୍ଟେସନରେ ଯେନ୍ କହୁଛ, ହେଟା ଚୋର ପୁଲିସ। ମୁଖ ଦଲ୍ଲା ଲେଖେନ୍ ଯେନ୍ ବୋଲଛ କି ହେଟା ତୋର ଘାଏ କେ ମୋର ଘାଏ, ହେଟା ମୋ ଡାଇରେକ୍ସନ ହିଁ ସବୁ।
ହଁ।
ଆଉ କାଣା କହ? ଆର୍ ଗୋଟେ ଫେମସ୍ କମେଡ଼ି ତାଙ୍କର ଅଛି, ବହୁତ ସବୁ ମଞ୍ଚରେ କରୁଥିଲେ ସେମାନେ, ବହୁତ ଥର ସେଟା ମାନେ ସୁଟ୍ ବି ହେଇଛେ, ମୁଇଁ ହିଁ ସୁଟ୍ କରିଛେ ତାଙ୍କର ବହୁତ, ଆମର ଆଗରୁ ବି ଆଇଥିଲା ସେଟା ସୁଟ୍ ହେଇକିରି।
ଘରେ ବସିଥିଲେ ଦେଖିବୁ କେ ଟାଇପ୍ର ଯେନ୍ ଗୋଟେ ଅଛେ ଡାୟଲଗ୍ଟା, ହେଟା ଗୋଟେ।
ନାଇଁ, ହେଟା ଫେମସ୍ କମେଡ଼ି ନାଇଁ ଜାନି ବୋଇଲେ ମୁଇଁ କହିଦେବି।
ନାଇଁ।
ଦେଖ, ପାଠ ପଢ଼ା, କାଣା ଏଇଟା କୁତୁରି ଝୁରି ବୋଲସି, କହେସି କି ନାଇଁ?
ହଁ। ହଁ।
ବଢ଼େଲ ବୋଲସି କି ନାଇଁ?
ବଢ଼େଲା।
ଆତକେ ବୋଇଲେ ହେଟା ପାଠ ପଢ଼ା କମେଡି।
ହଁ। ହଁ ସାର୍।
ଚୋର ପୁଲିସ ଗୋଟେ କହିଲ, ଗୋଟେ ତୋର ଗାଏ କେ ମୋର୍ ଗାଏ ଯେନ୍ଟା ମାଠିଆ ଫଟା ବି କହେସନ୍। ଆଉ ଗୋଟେ ଅଛେ ମାଠିଆ ଫଟା, ମୁଡ଼େ ଫଟେଇ ଦେବା ମାଠିଆ, ନଲକୁଆକେ ପାନି ଯେନ୍ ନେଇଥିସନ୍, ମାଇଜି ଯୁଡ଼େ ହେଇଥିସନ୍, ମେଛା ଧରିକିରି ମାଇଜି ହେଇଥିସନ୍ ଏମାନେ, ବୁଝିଲ?
ହଁ। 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 ହଁ।
ଆର୍ ଗୋଟେ ଅଛେ ଜୁଆନ ଉଷ।
ସରି ସାର୍, ନାଇଁ ଦେଖି।
ହଁ, ଉଷ ଦେଇଦେବ ବୋଇଲେ କି ନି ସାଙ୍ଗେ ସାଙ୍ଗେ ସେ ଜୁଆନ ହେଇଯାଇସି, ଆଉ ଗୋଟେ ପୁରା ଛୁଆ ହେଇଯାଇସି ବିନ୍ଦୁ ବେଶୀ ଖାଇକିରି ଜୁଆନ ହେବାର ଚକରରେ ହେଲା।
ହଁ।
ତ ସେଥିର୍ଲାଗି ତାଙ୍କର ପାଞ୍ଚଟା। ତାପରେ ଆନ୍ଧ୍ରା, ଆନ୍ଧ୍ରା କମେଡି ଗୋଟେ, ହଁ, ଆନ୍ଧ୍ରା କମେଡି ଗୋଟେ ଅଛି, ହେଲା ନା, ବହୁତ ଫେମସ୍ କମେଡି ମାନେ ତାଙ୍କର ଅଛି।
ହଁ। ଆନ୍ଧ୍ରା କମେଡ଼ି। ହଁ ସାର୍। ହଁ ସାର୍।
ତ ଏବେ ଆମେ ଯିମା ଯେ ଆମେ ଗୋଟେ ଫଟୋଟେ ଦେଖାମୁ, ମାନେ ଜିନିଷଟେ ଦେଖାମୁ, ପୁରୁଣା ଜିନିଷ, ତାକେ ଆମେ ଜାନବାର କଥା।
ହଁ ସାର୍। ହଁ ସାର୍।
ଧୀରେ ଧୀରେ ସେଟା ମେଟି ଯାଉଛେ, ବ୍ୟବହାର ନାଇଁ ହେବା, କିନ୍ତୁ ଜାନବାର ଆମେ ଜରୁରୀ ଗାଁ ଗହଳିରେ ଯେ। ତ ଏବେ ଡିସପ୍ଲେରେ ଆମେ ଗୋଟେ ମାନେ ଜିନିଷଟେ ଦେଖାଉଛୁ, ତାର ଫଟୋ ଦେଖୁନ୍। ଏଇଟା କାଣା?
ଜହ୍ନି ପୁଟା।
ହାଁ, ଜହ୍ନି ପୁଟା।
ଜହ୍ନି ପୁଟା। ହଁ, ରେତି ହେସନ୍ ଗାଧଲା ବେଲେ।
ହଁ, ରେଥି ଯେନ୍ ହେସନ୍ ତ।
ହଁ।
ହଁ, ଜହ୍ନି ପୁଟା ବୋଲସନ୍ ତାକେ? ନାଇଁ ତ, ଜହ୍ନି ପୁଟା ନାଇଁ, ଜହ୍ନି କହେସନ୍, କିନ୍ତୁ ଆର୍ ଗୋଟେ ନାଁ ଅଛି।
ଜହ୍ନି ପୁଟା ହିଁ କହେସି ମୁଇଁ।
ହଁ, ଜହ୍ନି ଚେରପା ବି କହେସନ୍।
ନାଇଁ ଜାନି ସାର୍।
ହଁ, ଯେନ୍ ଆଡ଼େ ଯେନ୍ଟା କହେସନ୍।
ହଁ।
ହେଟା ଜହ୍ନିର ଯେତେବେଳେ ସେ ଉପର ଛାଲିଟା ହେଇଯାଇସି, ସେ ସଫ୍ଟ ହେଇଯାଇସି, ତାକେ ଗାଁ ଗହଳି ମାନଙ୍କୁ ମାନେ ଘଷବି ହେବାର୍ ଲାଗି ବି ୟୁଜ୍ କରସନ୍।
ଶୁଖି ଯାଏସି। ଗାଧଲା ବେଲେ। ହଁ।
ବଢ଼ିଆ। ତ ଏବେ ଆମେ ଯେନ୍ତା କହିଲି ଯେ ତୁମର ହବି ହଉଛି ଗୋଟେ ଡ୍ୟାନ୍ସିଂ ଆଉ ମଡେଲିଂ, ଆଉ ତ ଆମେ ଗୋଟେ ଗୀତ ଗାଇମୁ, ସେ ଗୀତ ଆମର ସିଙ୍ଗର ମାନେ ଗାଇବେ, ତାର ଡ୍ୟାନ୍ସ ବି କରବ, ଆଉ ଯେନ୍ ମ୍ୟୁଜିକ୍ ବାଜବା ସେଥିରେ ମଡେଲିଂ କରବ।
ହଁ ସାର୍। Okay sir.
ମୋର୍ ଗୋଲାପି ଗାଲିରେ ମୋର୍ ଛୁମକୁ ଛୁମା ଚାଲିରେ, ମୋର୍ ଗୋଲାପି ଗାଲିରେ ମୋର୍ ଛୁମକୁ ଛୁମା ଚାଲିରେ। ଉଲ୍ଟି ଦେଖିଲି